ନମସ୍କାର, ସୁପ୍ରଭାତ। ଆଜି ଏପ୍ରିଲ 21, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରମାନଙ୍କୁ ମିଳିବ 1050 ଟଙ୍କା, ଛାତ୍ରୀମାନଙ୍କୁ ମିଳିବ 1100 ଟଙ୍କା। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିଠାରୁ ସ୍କୁଲ ଛୁଟିଠାରୁ ଆରମ୍ଭ କରି ଗ୍ରୀଷ୍ମ ପ୍ରବାହକୁ ନେଇ ଅନେକ ଖବର ରହିଛି। ରାଜ୍ୟ ସରକାର ରାଜ୍ୟ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରୁଛନ୍ତି। କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ପାଇଁ, ଦେଶ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରୁଛନ୍ତି। ତେବେ ଆସନ୍ତୁ, ଆଜି ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏହା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ।
ପ୍ରଥମେ ଏକ ବଡ଼ ଖବର ରହିଛି, ଆଜିଠାରୁ ସାରା ରାଜ୍ୟରେ ସ୍କୁଲ ଛୁଟି। ଗ୍ରୀଷ୍ମକାଳୀନ ଛୁଟି ନେଇ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜିଠାରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ସରକାରୀ ଓ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ସ୍କୁଲରେ ପ୍ୟାରେଣ୍ଟ ଏବଂ ଟିଚର୍ସ ମିଟିଂ ହେବ, କିନ୍ତୁ ଅଭିଭାବକମାନେ ଏଥିରେ ପିଲାମାନଙ୍କୁ ଆଣିବେ ନାହିଁ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଅଭିଭାବକ ମହାସଂଘର ଦାବି। ଗ୍ରୀଷ୍ମ ପ୍ରବାହ ପାଇଁ ରାଜ୍ୟ ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଅଭିଭାବକ ମହାସଂଘ କହିଛି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଛୁଟି କରାଯାଉ, କାରଣ ସେମାନେ ଛୋଟ ପିଲା, ସେମାନେ ଖରାରେ ସ୍କୁଲ ଆସିବାରେ ଅସୁବିଧା ହେବ। ହେଲେ ପାଠପଢ଼ାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ନବମ ଶ୍ରେଣୀ ପାଖରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦିନ 10ଟା ପର୍ଯ୍ୟନ୍ତ ପାଠ ପଢ଼ାଯାଉ। କାଲି ଏହି ମର୍ମରେ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲଗାଇବା ବାଧ୍ୟତାମୂଳକ। ନୂଆବର୍ଷରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଓଡ଼ିଆ ନାମଫଳକ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାରଙ୍କ ତରଫରୁ ନିୟମ ପ୍ରଣୟନ କରାଯାଇଥିଲା। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିଲା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ନେଇ ବାରମ୍ବାର ନିର୍ଦ୍ଦେଶ ଜାରି କରାଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେବେ ଏଣିକି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରକୁ ଯିବା, ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରିଛନ୍ତି। ଉଭୟ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀମାନେ ଏହି ବର୍ଦ୍ଧିତ ଷ୍ଟାଇପେଣ୍ଡର ସୁବିଧା ପାଇବେ। 2023-24 ଆର୍ଥିକ ବର୍ଷରୁ ଏହି ବର୍ଦ୍ଧିତ ସ୍କଲାରସିପ୍ ଲାଗୁ ହେବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀମାନଙ୍କର ମାସିକ ସ୍କଲାରସିପ୍ ଅର୍ଥ 100 ଟଙ୍କା ବୃଦ୍ଧି ପାଇଛି। ଅର୍ଥାତ୍ ଝିଅମାନଙ୍କୁ 1100 ଟଙ୍କା ଓ ପୁଅମାନଙ୍କୁ 1050 ଟଙ୍କା ସ୍କଲାରସିପ୍ 10 ମାସ ପର୍ଯ୍ୟନ୍ତ ମିଳିବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଡେ ସ୍କଲାର ଛାତ୍ରଛାତ୍ରୀମାନେ ଷଷ୍ଠ ଓ ସପ୍ତମ ଶ୍ରେଣୀ 500 ଟଙ୍କା ସ୍କଲାରସିପ୍ ମିଳିବ। ପୁଅମାନେ 180 ଟଙ୍କା, ଝିଅମାନେ 240 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି। ଆସନ୍ତା ମାସରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେ 9 ତାରିଖରେ ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟି ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏନେଇ ୟୁନିଭର୍ସିଟି ସିଭିଙ୍କୁ ରାଷ୍ଟ୍ରପତିଙ୍କ ପ୍ରାଇଭେଟ ସେକ୍ରେଟାରୀ ଚିଠି କରିଛନ୍ତି। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ବାରିପଦା ଗସ୍ତ। ଅର୍ଥାତ୍ ରାଷ୍ଟ୍ରପତି ହେବା ପରେ ସେ ପ୍ରଥମ ଥର ପାଇଁ ନିଜ ଜନ୍ମଭୂମିକୁ ଆସିବେ। ପରବର୍ତ୍ତୀ ଖବର, 36 ଘଣ୍ଟା ପରେ କମିବ ତାପମାତ୍ରା। ସାରା ରାଜ୍ୟକୁ କଲବଲ କଲାଣି ତାତି। ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ା, ବାରିପଦା, ମୟୂରଭଞ୍ଜ, ଭୁବନେଶ୍ୱର ଭଳି ସହରରେ ତାପମାତ୍ରା ଅସହ୍ୟ ହେଲାଣି। ତେବେ ଆଗାମୀ 36 ଘଣ୍ଟା ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିପାରିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ 22 ଓ 23 ତାରିଖରେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାରେ ହେବ ବିଶ୍ୱବିଦ୍ୟାଳୟ ପରୀକ୍ଷା। ଏଣିକି ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିଜ ଆଞ୍ଚଳିକ ଭାଷାରେ ଦେଇପାରିବେ। ଇଂଲିଶ ମିଡିୟମରେ ପାଠ ପଢ଼ୁଥିଲେ ହେଁ ଛାତ୍ରଛାତ୍ରୀମାନେ ଯଦି ଚାହିଁବେ, ତେବେ ନିଜ ସ୍ଥାନୀୟ ଭାଷାରେ ପରୀକ୍ଷା ଦେଇପାରିବେ। ଛାତ୍ରଛାତ୍ରୀଙ୍କୁ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବାକୁ ଅନୁମତି ପ୍ରଦାନକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ଓବିସି ମୋର୍ଚ୍ଚାର ଜନଜାଗରଣ ଯାତ୍ରା। ସାରା ଦେଶରେ ଶିକ୍ଷା ଓ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ ଏହା ମିଳୁନାହିଁ। ବିଶେଷ କରି ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ଆଦୌ ସଂରକ୍ଷଣ ମିଳୁନାହିଁ। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଓବିସିମାନଙ୍କୁ ସଂରକ୍ଷଣ ମିଳୁନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଏ ସମସ୍ତ ପ୍ରସଙ୍ଗରେ ରାଜ୍ୟରେ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜିଠାରୁ ଓବିସି ଜନଜାଗରଣ ଯାତ୍ରା ଆରମ୍ଭ କରୁଛି ବୋଲି ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ସୁରଥ ବିଶ୍ୱାଳ କହିଛନ୍ତି। ପରବର୍ତ୍ତୀ ଖବର, ଲୋକସେବା ଭବନରେ ଖୋଲିବ ମିଲେଟ୍ କଫେ। ଆସନ୍ତା 23 ତାରିଖ ଅକ୍ଷୟ ତୃତୀୟା ଦିନ ଲୋକସେବା ଭବନ ପରିସରରେ ମିଲେଟ ଶକ୍ତି କଫେ ଖୋଲିବ। ଏହି ମିଲେଟ କଫେକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଓଡ଼ିଶା ମିଲେଟ ଶକ୍ତି ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ରାଜ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ପୁରୀ, ଏହା ସହିତ କଟକ ବାରବାଟୀ ପ୍ୟାଲେସଠାରେ ମଧ୍ୟ ମିଲେଟ ଶକ୍ତି କଫେ ଖୋଲାଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନରେ କୋଟିପତି ପ୍ରାର୍ଥୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଯାଞ୍ଚ ହେବାର ଶେଷ ତାରିଖ। ଆସନ୍ତାକାଲିଠାରୁ ଜୋରଦାର ହେବ ପ୍ରଚାର। ଅନ୍ୟପଟରେ ଝାରସୁଗୁଡ଼ାରେ କୋଟିପତି ପ୍ରାର୍ଥୀମାନେ ଛିଡ଼ା ହୋଇଛନ୍ତି ଭୋଟ ପାଇଁ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କୋଟିପତି ହୋଇଥିବା ବେଳେ କଂଗ୍ରେସର ତରୁଣ ପାଣ୍ଡେ ଲକ୍ଷପତି। ତେବେ ଦୀପାଳି ମଧ୍ୟ ଜଣେ କୋଟିପତି। ତେବେ ଦୀପାଳିଙ୍କ ହାତରେ 2,85,000 ଟଙ୍କା ଥିବାବେଳେ ତାଙ୍କ ମାଆଙ୍କ ହାତରେ 8,60,000 ଟଙ୍କା ଥିବା ଦର୍ଶାଯାଇଛି। ତେବେ ଅପରାଧିକ ମାମଲା କ୍ଷେତ୍ରରେ ଟଙ୍କଧର ଅଛନ୍ତି ଆଗରେ। ଟଙ୍କଧରଙ୍କ ନାମରେ ବିଭିନ୍ନ ଥାନାରେ ମୋଟ 9ଟି ମାମଲା ରୁଜୁ ହୋଇଛି। ସମସ୍ତ ମାମଲା କୋର୍ଟରେ ବିଚାରାଧୀନ ରହିଛି। କୌଣସି ମାମଲାରେ ଚାର୍ଜ ଫର୍ମ ହୋଇନାହିଁ। ସେହିପରି ଦୀପାଳିଙ୍କ ନାମରେ କେବଳ ଗୋଟିଏ ମାମଲା ଝାରସୁଗୁଡ଼ା ଥାନାରେ ରହିଛି। ଅନ୍ୟପଟେ ତରୁଣଙ୍କ ନାମରେ କୌଣସି ମାମଲା ନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲେ ବିଜେଡି ଓ ବିଜେପି। 1 ନମ୍ବରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ତରଫରୁ। 2 ନମ୍ବରରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି। ଦେବୀ ମିଶ୍ର, ଏହା ସହିତ ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ ମଧ୍ୟ ଏହି ତାଲିକାରେ ଅଛନ୍ତି। ତେବେ ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଜୁଏଲ ଓରାମ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଅଛନ୍ତି। ତେବେ ବିଜେଡି ଷ୍ଟାର ତାଲିକାରେ ଅନୁଭବ ମହାନ୍ତିଙ୍କ ନାଁ ନାହିଁ। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଖୋଲିବ ସହାୟତା କକ୍ଷ। ରୋଜଗାର ପାଇଁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ବାହାର ରାଜ୍ୟରେ କାମ କରୁଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଅନେକ ପ୍ରବାସୀ ଶ୍ରମିକ ନିର୍ଯାତନାର ଶିକାର ହେଉଥିବା ଖବର ଆସୁଛି। ସେହିପରି ସେମାନେ ମୌଳିକ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଛି। ତେବେ ଆଗକୁ ଯେପରି ଏପରି ଘଟଣା ନ ଘଟିବ, ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ହସ୍ତକ୍ଷେପ କରାଯିବ। ଅସହାୟ ପ୍ରବାସୀ ଶ୍ରମିକମାନଙ୍କୁ ତୁରନ୍ତ ସହାୟତା ପହଞ୍ଚିବ, ଏଥିପାଇଁ ରାଜ୍ୟ ଶ୍ରମ ବିଭାଗ ତରଫରୁ 3 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ନୟାଗଡ଼ ଜିଲ୍ଲାପାଳଙ୍କ ନାଁରେ ମାମଲା। ଖଣି ଲିଜ୍ଧାରୀଙ୍କଠାରୁ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଅଭିଯୋଗରେ ନୟାଗଡ଼ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ଚାନ୍ଦିପୁର ଥାନା ପୋଲିସ। ଘଟଣାକୁ ଖଣ୍ଡନ କରିବା ସହ ତେବେ ଏହି ଘଟଣାକୁ ଜିଲ୍ଲାପାଳ ଖଣ୍ଡନ କରିବା ସହିତ 2 କୋଟି 81 ଲକ୍ଷ ଟଙ୍କାର ଫାଇନ୍ ପଡ଼ିଥିବାରୁ ଏହାକୁ ଡାଇଭର୍ଟ କରିବାକୁ ଏପରି କରାଯାଉଥିବା ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ସ୍ଥାନରେ ହିଟ୍ ୱେଭର ତାଣ୍ଡବ। ଭାରତର 90% ଅଞ୍ଚଳ ଡେଞ୍ଜର ଜୋନ୍ ବା ଅତ୍ୟଧିକ ବିପଦଜନକ ସ୍ଥିତି ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅଧିକାଂଶ ଅଞ୍ଚଳ ହିଟ୍ ୱେଭର ଶିକାର ହେଉଛି। ଏକ ନୂତନ ଅନୁସନ୍ଧାନରେ କୁହାଯାଉଛି ଯେ ଦିଲ୍ଲୀରେ ହିଟ୍ ୱେଭ୍ ପ୍ରଭାବ 90%ରୁ ଅଧିକ। ଦେଶ ତଥା ସମଗ୍ର ଦିଲ୍ଲୀ ବିପଦଜନକ ଜୋନ୍ ଭିତରେ ଆସୁଛି। ପରବର୍ତ୍ତୀ ଖବର, ଅନଲାଇନରେ ହେବ ଆର୍ମି ନିଯୁକ୍ତି ପରୀକ୍ଷା। ପରୀକ୍ଷାକୁ ନେଇ ପ୍ରତିଦିନ କିଛି ନା କିଛି ନୂଆ ଅପଡେଟ୍ ଆସୁଛି। ତେବେ ଏ କ୍ଷେତ୍ରରେ ଆଉ ଏକ ବଡ଼ ଧରଣର ପରିବର୍ତ୍ତନ ହେଉଛି। ଏଣିକି ଅନଲାଇନ୍ ମାଧ୍ୟମରେ ଆର୍ମି ନିଯୁକ୍ତି ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଅନଲାଇନ୍ ଷ୍ଟେଜରେ ଉନ୍ନତି ହେବା ପରେ ନିଯୁକ୍ତି ତାଲିକାକୁ ଡକାଯିବ ବୋଲି ଦିଆଯାଇଛି ସୂଚନା। ପରବର୍ତ୍ତୀ ଖବର, ଜୁନ୍ 12 ତାରିଖ ପର୍ଯ୍ୟନ୍ତ ସିୟୁଟି ପରୀକ୍ଷା। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଚଳିତ ବର୍ଷ ସିୟୁଟି ପିଜି ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। 5, 6, 7, 8, 9, 10, 11 ଓ 12 ଜୁନରେ ପରୀକ୍ଷା ଆୟୋଜିତ ହେବ। ଏହି ସୂଚନା ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସୀମାନ୍ତରେ ସରିବ ମହେନ୍ଦ୍ର ତନୟା ଡ୍ୟାମ୍ ନିର୍ମାଣ କାମ। ଓଡ଼ିଶା ସୀମାନ୍ତ ରେଗୁଲପାଡ଼ୁରେ ଖୁବଶୀଘ୍ର ସମ୍ପୂର୍ଣ୍ଣ ହେବ ମହେନ୍ଦ୍ର ତନୟା ଡ୍ୟାମ୍। ଏନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବୁଧବାର ଦିନ ଶ୍ରୀକାକୁଲମ ଜିଲ୍ଲା ପଲସାଠାରେ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହ ସପକ୍ଷରେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ନେଇ ଏବେ ସବୁଠାରେ ଚର୍ଚ୍ଚା। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ଲଗାତାର 3 ଦିନ ହେଲା ସୁପ୍ରିମକୋର୍ଟରେ ଏହି ମାମଲାର ବିଚାର ଜାରି ରହିଛି। ଯଦିଓ କେନ୍ଦ୍ର ସରକାର ଏହା ସପକ୍ଷରେ ନାହାନ୍ତି, ତଥାପି ଏ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ କହିଛନ୍ତି, କୌଣସି ବ୍ୟକ୍ତିଙ୍କ ଯୌନଗତ ଇଚ୍ଛା ପାଇଁ ତାଙ୍କ ସହ ପାତର ଅନ୍ତର କରାଯାଇପାରିବ ନାହିଁ। ସମଲିଙ୍ଗୀ ବିବାହ କେବଳ ଶାରୀରିକ ସମ୍ପର୍କ ନୁହେଁ, ଏଥିରେ ଆବେଗର ସମ୍ପର୍କ ଅଛି। ପରବର୍ତ୍ତୀ ଖବର ରହିଛି, ଭାରତ ଆସିବେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଆସନ୍ତା ମାସରେ ଭାରତ ଗସ୍ତରେ ଆସିପାରନ୍ତି। ସାଂଘାଇ ସହଯୋଗ ସଂଗଠନ ବୈଦେଶିକ ମନ୍ତ୍ରୀଙ୍କ ଗୋଆରେ ବସିବାକୁ ଥିବା ବୈଠକରେ ସାମିଲ ହେବା ପାଇଁ ଭାରତ ଆସିପାରନ୍ତି। ଏହି ବୈଠକ ମେ 4 ଏବଂ 5ରେ ଅନୁଷ୍ଠିତ ହେବ। ତେବେ 12 ବର୍ଷ ହେବ ପାକିସ୍ତାନର କୌଣସି ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସିନାହାନ୍ତି। ପରବର୍ତ୍ତୀ ଖବର, ରାଜନାଥ ସିଂଙ୍କୁ କରୋନା। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ କରୋନା। ଗୁରୁବାର ତାଙ୍କର ସାମ୍ପଲ ଟେଷ୍ଟ ପରେ ସେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେ କ୍ୱାରେଣ୍ଟିନରେ ଅଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡ଼ୁଆ ଥମିବାର ନାଁ ଧରୁନି। ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ଆବେଦନକୁ ଖାରଜ କରି ଦେଇଛନ୍ତି ସୁରଟ ସେସନ୍ସ କୋର୍ଟ। ମାନହାନି ମାମଲାରେ ମାଜିଷ୍ଟ୍ରେଟ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ କଂଗ୍ରେସର ପୂର୍ବତନ ସାଂସଦ। ମୋଦି ସାଙ୍ଗିଆ ମାମଲାରେ ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯାହାକୁ ସେସନ୍ସ କୋର୍ଟ କାଏମ ରଖିଛନ୍ତି। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଆରାଧା। ଚଳଚ୍ଚିତ୍ର ଅଭିନେତ୍ରୀ ଅମିତାଭ ବଚ୍ଚନଙ୍କ ନାତୁଣୀ ଆରାଧାଙ୍କ ସମ୍ପର୍କରେ ଯଦି କୌଣସି ମିଥ୍ୟା ସମ୍ବାଦ ଥାଏ, ତାହାକୁ ପ୍ଲାଟଫର୍ମରୁ ହଟାଇ ଦେବାକୁ ଦିଲ୍ଲୀ କୋର୍ଟ କାଲି ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଉକ୍ତ ମିଥ୍ୟା ସମ୍ବାଦ ସବୁ ଯେମିତି ଆଉ ସେୟାର ନ ହୁଏ, ସେଥିପ୍ରତି ସୁନିଶ୍ଚିତ କରିବାକୁ ମଧ୍ୟ ଅଦାଲତ ୟୁଟ୍ୟୁବକୁ କହିଛନ୍ତି। ତେବେ ଅମିତାଭ ବଚ୍ଚନଙ୍କ 11 ବର୍ଷୀୟ ନାତୁଣୀ ଆରାଧାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ୟୁଟ୍ୟୁବରେ ଭୁଲ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ସୁନା କିଣିଲେ ମିଳିବ କ୍ୟାସବ୍ୟାକ୍। ଅକ୍ଷୟ ତୃତୀୟା ପାଇଁ ଫୋନ୍ପେ ତରଫରୁ କ୍ୟାସବ୍ୟାକ୍ ଦିଆଯାଉଛି। ଅକ୍ଷୟ ତୃତୀୟା ଶୁଭ ଅବସରରେ ଯଦି ଆପଣ ସୁନା କିଣୁଛନ୍ତି, ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ତେବେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏ ନେଇ କମ୍ପାନୀ ଘୋଷଣା କରିଛି। ଯଦି ଆପଣ 1 ଗ୍ରାମରୁ ଅଧିକ ସୁନା କିଣିବେ, ତେବେ ଆପଣଙ୍କୁ 50 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସରିଲା ମାଗଣା, ଏଣିକି ଟ୍ୱିଟର ବ୍ୟବହାର କଲେ ଦେବାକୁ ପଡ଼ିବ ଟଙ୍କା। ଟ୍ୱିଟରରେ ପୁଣି ଏକ ପରିବର୍ତ୍ତନ ଆସିଛି। ୟୁଜର୍ସମାନଙ୍କୁ ଆଉ ବ୍ଲୁ ଟିକ୍ ମାଗଣାରେ ମିଳିବନି, ଏଥିପାଇଁ ଦେୟ ଦେବାକୁ ପଡ଼ିବ। ଏପ୍ରିଲ 20ରେ ଶେଷ ହୋଇଛି ସମୟସୀମା। ଟ୍ୱିଟରର ନୂତନ ସିଇଓ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ତେବେ ଭାରତରେ ଟ୍ୱିଟର ବ୍ଲୁ ସବସ୍କ୍ରିପସନ୍ ପ୍ଲାନ୍ ପାଇଁ 900 ଟଙ୍କା ମାସିକ ଏବଂ ୱେବସାଇଟ୍ରେ ମାସିକ 650 ଟଙ୍କା ଦେବାକୁ ପଡ଼ିବ। ବର୍ଷକ ପାଇଁ ଆପଣ 9400 ଟଙ୍କା ଦେବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଖୋଲିଲା ଦ୍ୱିତୀୟ ଆପଲ ଷ୍ଟୋର। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ପରେ ଏବେ ଦିଲ୍ଲୀରେ ଖୋଲିଛି ଦ୍ୱିତୀୟ ଆପଲ ଷ୍ଟୋର। ଗୁରୁବାରଠାରୁ ଦିଲ୍ଲୀରେ ଆରମ୍ଭ ହୋଇଛି ଆପଲ ଷ୍ଟୋର। ଦିଲ୍ଲୀରେ ଆପଲ ଷ୍ଟୋର ସାକେତ ସିଲ୍କ ସିଟି ମଲରେ ଖୋଲାଯାଇଛି। ତେବେ ଏହି ଆପଲ ଷ୍ଟୋରରେ 18 ରାଜ୍ୟର କର୍ମଚାରୀ କାମ କରୁଛନ୍ତି, ଯେଉଁମାନେ 15ରୁ ଅଧିକ ଭାଷାରେ ସେବା ଯୋଗାଇବେ। ଏହା ସହିତ ଆପଲ ସାକେତ ଷ୍ଟୋର ପାଇଁ କମ୍ପାନୀ 40 ଲକ୍ଷ ଟଙ୍କା ଭଡ଼ା ଦେବ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ। କାଲି ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଗୁରୁତର ଥିବା ମଧ୍ୟ ଜଣାପଡ଼ିଛି। 5 ଜଣ ଶହୀଦଙ୍କ ମଧ୍ୟରେ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ ଅଛନ୍ତି। ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କ ଘର ପୁରୀ ଜିଲ୍ଲା ଅଳଗୁଆ ପଞ୍ଚାୟତର ଖଣ୍ଡାୟତର ସାହିରେ ବୋଲି ଜଣାପଡ଼ିଛି।